ବ୍ରହ୍ମପୁର ବଡ଼ ମେଡିକାଲରେ ଏବେ ବି ଦଲାଲଙ୍କ ରାଜୁତି। ସ୍ତ୍ରୀ ଓ ପ୍ରସୂତି ବିଭାଗକୁ ପଶିଗଲେ ସାଧାରଣ ଲୋକେ ଶୋଷଣ ହେବା ଥୟ। ଏଠି ପୁଅ ହେଲେ ୬୦୦ ଏବଂ ଝିଅ ହେଲେ ୪୦୦ ଟଙ୍କା ଆଦାୟ କରାଯାଉଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ସେପଟେ ମେଡିକାଲକୁ ଦଲାଲଙ୍କ କବଳରୁ ମୁକ୍ତ କରିବାକୁ ପୋଲିସ ଆରମ୍ଭ କରିଛି ପ୍ରୟାସ।
ବ୍ରହ୍ମପୁରର ବଡ଼ ମେଡିକାଲ ଦକ୍ଷିଣ ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ରୋଗୀ ଏଠାକୁ ଆସନ୍ତି ଉନ୍ନତ ମାନର ଚିକିତ୍ସା ସେବା ପାଇବା ଆଶାରେ। ସରକାରୀ ଡାକ୍ତରଖାନାରେ ମାଗଣାରେ ଚିକିତ୍ସା ସୁବିଧା ମିଳିବ ବୋଲି ଭାବି ସେମାନେ ଆସନ୍ତି। ହେଲେ ଏଠି ପହଞ୍ଚିଲା ବେଳକୁ ଜନ୍ଦା ପିମ୍ପୁଡ଼ି ଭଳି ଘେରିଯାଆନ୍ତି ଦଲାଲ। ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହୁଅନ୍ତି। ସ୍ତ୍ରୀ ଓ ପ୍ରସୂତି ବିଭାଗକୁ ପଶିଗଲେ ଦଲାଲଙ୍କ ରାଜୁତି ଦେଖିବାକୁ ମିଳେ। ପୁଅ ଜନ୍ମ ହେଲେ ୬୦୦ ଟଙ୍କା ଦେବାକୁ ପଡ଼ିବ, ସେହିଭଳି ଝିଅ ଜନ୍ମ ହେଲେ ୪୦୦ ଟଙ୍କା ଦେବାକୁ ହୁଏ। ଡିମାଣ୍ଡ କରୁଥିବା ଟଙ୍କା ଦେଲେ ହିଁ ଛୁଆଙ୍କୁ ହସ୍ତାନ୍ତର କରାଯାଏ ବୋଲି ଅଭିଯୋଗ ହୋଇଛି। ଟଙ୍କା ଆଶା ଦିଦି ମାଧ୍ୟମରେ ଆଦାୟ କରାଯାଏ, ହେଲେ ଆଶା ଦିଦିଙ୍କୁ କୁଆଡ଼େ ପଟି ଏବଂ ଅନ୍ୟାନ୍ୟ ଜିନିଷ କିଣିବାକୁ ଟଙ୍କା ଦିଆଯାଉଥିବା କୁହାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଆଶା ଦିଦି କ'ଣ ମେଡିକାଲରେ ବ୍ୟବସାୟ କରୁଛନ୍ତି କି?
କଲେ ଭିତରେ ନର୍ସ ମାନେ ପିଲାମାନଙ୍କୁ ପଇସା ଦେଲେ ଏକା ପିଲାକୁ ଦବୁ ବୋଲି କହୁଛନ୍ତି।
କେତେ ଟଙ୍କା ତମକୁ ମାଗିଲେ? ତମର କ'ଣ ହେଲା? ତମର କ'ଣ ହେଲା?
ଆମର ଝିଅଟିଏ ହେଲା।
ଝିଅଟା ହେଲା, ସେ କେତେ ଟଙ୍କା ମାଗିଲେ?
୫ ଟଙ୍କା ଡିମାଣ୍ଡ କଲେ।
ତମେ କେତେ ଟଙ୍କା ଦେଲ?
ମୁଁ ୪୦୦ ଟଙ୍କା ଦେଲାରୁ ନାଇଁ କଲେ, ୪୦୦ ଟଙ୍କା ରଖିଲେ।
ଆଜ୍ଞା, ଆମ ନିଜ ଯା ବୋଲି ପଟି ଗୋଟେ ଆଉ ସେଜ ଗୋଟେ ଆଣିବ ବୋଲି ଦେଇଦେଲି ଆଜ୍ଞା।
ନାଇଁ, ତମେ ଆଶା ଦିଦିଙ୍କୁ ଦେବାଟା ଅନୁଚିତ। ଆଶା ଦିଦିଙ୍କୁ ଦେବାଟା ଉଚିତ ନୁହଁ ତମେ।
ଆଜ୍ଞା, ଆମେ ଜାଣିନୁ, ଭୁଲ ହେଇଗଲା।
ସରକାରଙ୍କ ପକ୍ଷରୁ କୁପନ ବ୍ୟବସ୍ଥା ହେଲେ ଦଲାଲ ରାଜକୁ ରୋକାଯାଇପାରିବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ରୋଗୀଙ୍କ ସମ୍ପର୍କୀୟକୁ କୁପନ ପ୍ରଦାନ କରାଗଲେ ଅନ୍ୟମାନଙ୍କ ପ୍ରବେଶକୁ ସହଜରେ ରୋକାଯାଇପାରିବ। ଦଲାଲମାନେ ଆଉ ମେଡିକାଲରେ ଆଡା ଜମାଇ ରୋଗୀଙ୍କୁ ଶୋଷଣ କରିପାରିବେ ନାହିଁ ବୋଲି ବୁଦ୍ଧିଜୀବୀ କହିଛନ୍ତି। ସେପଟେ ମେଡିକାଲରୁ ଦଲାଲ ମୁକ୍ତ କରିବାକୁ ବ୍ରହ୍ମପୁର ପୋଲିସ ପ୍ରୟାସ କରିଛି। ନିଜେ ବ୍ରହ୍ମପୁର ଏସ୍ପି ବଡ଼ ମେଡିକାଲ ଅଚାନକ ଗସ୍ତ କରି ଯାଞ୍ଚ କରିଛନ୍ତି। ପୂର୍ବରୁ ମଧ୍ୟ ୭ ଜଣ ଦଲାଲଙ୍କୁ ଗିରଫ କରାଯାଇଥିଲା।
ଦଲାଲ ମୁକ୍ତ ପାଇଁ ସରକାରଙ୍କ ଯେଉଁ ଆହ୍ୱାନ ଦେଇଛନ୍ତି, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ୮ ଲୋକ ଆରେଷ୍ଟ କରିଥିଲେ ନା, ସେଇଟା ମଧ୍ୟ ଗୋଟେ ଭଲ ପଦକ୍ଷେପ। କାଲି ଏସ୍ପି ମଧ୍ୟ, ବ୍ରହ୍ମପୁର ଏସ୍ପି ଏମ୍କେସି ବୁଲୁଥିଲେ, ସେଇଟା ମଧ୍ୟ ଅଚାନକ ଗସ୍ତ କରିଥିଲେ, ସେଇଟା ମଧ୍ୟ ଭଲ ପଦକ୍ଷେପ। କିନ୍ତୁ ତାଙ୍କେ ପତ୍ର ପତ୍ର, ତାଙ୍କେ ଡାଳ ଡାଳ ଗଲେ, ପତ୍ର ପତ୍ର ଯାଉଛନ୍ତି ଦଲାଲ ମାନେ। ଏଇଟାକୁ ମଧ୍ୟ ସଙ୍କୋଚ, ଏଇଟା ଜଡ଼ିଆର ଅଛି।
ମେଡିକାଲକୁ ଦଲାଲ ମୁକ୍ତ କରିବା ପାଇଁ ଗୋଟିଏ ପଟେ ପୁଲିସର ଚଢ଼ାଉ, ଅନ୍ୟପଟେ ମେଡିକାଲ କର୍ତ୍ତୃପକ୍ଷଙ୍କ ତତ୍ପରତା। ଏପରି ସ୍ଥଳେ ଦଲାଲ ହାବୁଡ଼ରୁ କିନ୍ତୁ ଫିଟୁ ପାରୁନି ରୋଗୀ। ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।